ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ, 3 ମୃତ। କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଶାନ୍ତିନଗର ଗାଁରେ ହୋଇଛି ସବୁଠୁ ଅଧିକ କ୍ଷୟକ୍ଷତି। ଆଜି ଦିନ ପ୍ରାୟ 1:30 ବେଳେ ଆକାଶରେ ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସି ପ୍ରବଳ ଝଡ଼ବର୍ଷା ହେବାରୁ ପୂଜାରୀଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଶାନ୍ତିନଗର ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଝଡ଼ରେ 40ରୁ ଉର୍ଦ୍ଧ୍ୱ ଘରର ଟିଣ, ଆଜବେଷ୍ଟସ୍ ଛପର ଉଡ଼ିଯିବାରୁ ଲୋକେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ଝଡ଼ର ପ୍ରଭାବରେ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଛି, ଶ୍ରୀହୀନ ହୋଇଯାଇଛି ପୁରା ଗାଁ। ସେହିପରି ରାମନଗୁଡ଼ା ବ୍ଲକ ଅନ୍ତର୍ଗତ ସୁଣ୍ଢିଧାମୁଣିରେ ଏକ ଯାତ୍ରୀ ବିଶ୍ରାମାଗାରର କାନ୍ଥ ଭୁଶୁଡ଼ି ପଡ଼ିବାରୁ 2 ଜଣଙ୍କର ମୃତ୍ୟୁ ହେବା ସହ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଝଡ଼ ବର୍ଷାରେ ଏମାନେ ସମସ୍ତେ ବସ୍କୁ ଅପେକ୍ଷା କରିଥିଲେ। ବିଶ୍ରାମାଗାରର କାନ୍ଥଟି ଦୁର୍ବଳ ଥିବାରୁ ପବନରେ ଭୁଶୁଡ଼ି ପଡ଼ିଥିବା କୁହାଯାଉଛି। ସେହିପରି ବଲାଙ୍ଗୀର ଆଗଲପୁର ବ୍ଲକ ଇନ୍ସା ଗାଁର ପ୍ରବଳ ପବନରେ ଘର ଉପରେ ଏକ ଗଛ ଉପୁଡ଼ି ପଡ଼ିବାରୁ 2 ଜଣଙ୍କ ମୃତ୍ୟୁ ହେବା ସହ ଜଣେ ଆହତ ହୋଇଛନ୍ତି। ନୂଆପଡ଼ା ଜିଲ୍ଲାରେ ବଜ୍ରପାତରେ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଛି।
ପ୍ରାୟ ଘଣ୍ଟେରୁ 2ଟା ଭିତରେ ପବନ ହଠାତ୍ ହେଲା। ତାପରେ ଘର ପ୍ରାୟ ସମସ୍ତଙ୍କର ଛାତ ଆଉ ଟିଣ ସବୁ ଟେକି କରି ନେଇକରି ବାହାରେ ଫୋପାଡ଼ି ଦେଲା। ପାଖରେ ଥିଲା ଗଛ ପତ୍ର ମଧ୍ୟ ଭାଙ୍ଗା ରୁଙ୍ଗା କରିଦେଲା। ଆମେ ବର୍ତ୍ତମାନ ଖୋଲା ଆକାଶରେ ଅଛୁ।